କାଳବୈଶାଖୀ। କିଛି ଦିନ ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ଏହି ଧାରା ଅତି କମରେ 19 ତାରିଖ ଯାଏଁ ଲାଗି ରହିବ। 19 ପରେ ତାପମାତ୍ରା ସାମାନ୍ୟ କମିପାରେ, କାରଣ 19ରୁ ଆରମ୍ଭ ହେବ କାଳବୈଶାଖୀ। 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି, ଆସନ୍ତା 3 ଦିନରେ ଆଭ୍ୟନ୍ତରୀଣ ଜିଲ୍ଲା ଯଥା ମାଲକାନଗିରି, ସୋନପୁର, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇପାରେ। ଅନେକ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରୀୟ ପବନ ଯୋଗୁଁ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଜିଲ୍ଲାରେ ତାତି ବିଶେଷ ବଢ଼ିବ ନାହିଁ। ଶୁକ୍ରବାର 1 ଡିଗ୍ରୀ ବଢ଼ିପାରେ। ଉତ୍ତର ଉପକୂଳ, ମୟୂରଭଞ୍ଜ ସଂଲଗ୍ନ ଅଞ୍ଚଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ 19 ତାରିଖ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ଶ୍ରୀ ପଶୁପାଳକ କହିଛନ୍ତି। 18 ତାରିଖରେ ଉପର ବାୟୁମଣ୍ଡଳ ମେଘୁଆ ରହିବା ସତ୍ତ୍ୱେ ତାତି କମିବ ନାହିଁ। ଇସ୍ତଫା ଦେଲେ ମୋଦିଙ୍କ ମୁଖ୍ୟ ପରାମର୍ଶଦାତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ପିକେ ସିହ୍ନା ଆଜି ହଠାତ୍ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ମୋଦି ସରକାରରେ କ୍ୟାବିନେଟ୍ ସଚିବ ପାହ୍ୟାରେ ଥିବା ଶ୍ରୀ ସିହ୍ନାଙ୍କ ଇସ୍ତଫା ଦେବାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ବ୍ୟକ୍ତିଗତ କାରଣ ପାଇଁ ସେ ପଦ ଛାଡ଼ିଥିବା ଅନୁମାନ କରାଯାଉଛି। ଉତ୍ତରପ୍ରଦେଶ କ୍ୟାଡରର 1977 ବ୍ୟାଚ୍ IAS ଅଧିକାରୀ ପିକେ ସିହ୍ନା 2019 ଅଗଷ୍ଟ 30ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କୁ ଅଫିସ୍ ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ନିଯୁକ୍ତି ମିଳିଥିଲା। 2019 ଲୋକସଭା ନିର୍ବାଚନ ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। କ୍ୟାବିନେଟ୍ ସଚିବ ଭାବେ ଦାୟିତ୍ୱ ଗ୍ରହଣ ପୂର୍ବରୁ ସେ ଶକ୍ତି ମନ୍ତ୍ରଣାଳୟ ସଚିବ ଭାବେ ମଧ୍ୟ ଦାୟିତ୍ୱ ସମ୍ପାଦନ କରିଥିଲେ। ଅର୍ଥନୀତିରେ ପିଜି କରିଥିବା ବେଳେ ଏମ୍ଫିଲ୍ ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରରେ ସେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ସମ୍ଭାଳିଛନ୍ତି। ତାଙ୍କ ଇସ୍ତଫା ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଏପ୍ରିଲ 1ରୁ 5 ନୂଆ ଆୟକର ନିୟମ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ଉପସ୍ଥାପିତ ବଜେଟରେ ନୂଆ ଆୟକର ନିୟମ ଲାଗୁ ହେବା ନେଇ ସୂଚନା ଦେଇଥିଲେ। ତେବେ ଆଜି ଏ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଏପ୍ରିଲ 1ରୁ ଦେଶବ୍ୟାପୀ 5ଟି ନୂଆ ଆୟକର ନିୟମ ଲାଗୁ ହେବ। ଏହି 5 ନିୟମ ମଧ୍ୟରେ ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରୁନାହାନ୍ତି ସେମାନଙ୍କର ଅଧିକ TDS କଟାଯିବା, ଯେଉଁମାନେ EPF ଆକାଉଣ୍ଟରେ ବର୍ଷକୁ 2.5 ଲକ୍ଷ ଟଙ୍କାରୁ ଅଧିକ ରଖୁଛନ୍ତି ତା ଉପରେ ଟିକସ ଲାଗିବା ଭଳି ନିୟମ ସାମିଲ ରହିଛି। ସେହିପରି ଏହି ନୂଆ ନିୟମ ଅନୁସାରେ 75 ବର୍ଷ ବା ତଦୁର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯଦି ଗୋଟିଏ ବ୍ୟାଙ୍କରେ ସ୍ଥାୟୀ ଜମା ରଖି ତାହାର ସୁଧ ଉଠାଉଥାନ୍ତି ଏବଂ ସେହି ବ୍ୟାଙ୍କରୁ ପେନ୍ସନ୍ ଅର୍ଥ ଉଠାଉଥାନ୍ତି, ତେବେ ଏପ୍ରିଲ 1ରୁ ତାଙ୍କୁ ଆଉ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। ଏଥିସହ ବ୍ୟକ୍ତିଗତ ଟିକସଦାତାଙ୍କୁ ପ୍ରି ଫାଇଲ୍ଡ ଆୟକର ରିଟର୍ଣ୍ଣ ପ୍ରଦାନ କରାଯିବା, ଆୟକର ରିଟର୍ଣ୍ଣ ଫାଇଲ୍ କରିବା ପୂର୍ବରୁ ନିଜ ବେତନ ବାବଦ ଉପାର୍ଜନ, ଟିକସ ପଇଠ TDS ଆଦି ଦାଖଲ କରାଯାଇଥିବା ଆଦି ତଥ୍ୟ ଦାଖଲ କରାଯିବା, ତାଲିକାଭୁକ୍ତ ପ୍ରତିଭୂତିରୁ ହେଉଥିବା ଆୟ, ଲାଭାଂଶ ବାବଦ ଆୟ, ବ୍ୟାଙ୍କରୁ ମିଳୁଥିବା ସୁଧ, ଡାକଘରୁ ପ୍ରାପ୍ତ ସୁଧ ଆଦି ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ଆଦି ଆୟକର ଦାଖଲ ପୂର୍ବରୁ ଦାଖଲ କରାଯିବା ଭଳି ନିୟମ ରହିଛି। ଏନ୍ସିପିରେ ସାମିଲ ହେବେ ଚାକୋ। ଗତ ସପ୍ତାହରେ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ପିସି ଚାକୋ ଶରଦ ଯାଦବଙ୍କ ଏନ୍ସିପିରେ ସାମିଲ ହେବେ। ଏନେଇ ସେ ନିଜେ ଆଜି ସୂଚନା ଦେଇଛନ୍ତି। ଚାକୋ କହିଛନ୍ତି, ଆଗକୁ କେରଳ ବିଧାନସଭା ନିର୍ବାଚନ ଥିବାବେଳେ ସେ ଏନ୍ସିପିରେ ସାମିଲ ହେବାକୁ ଯାଉଛନ୍ତି। ଏନ୍ସିପି କେରଳରେ ଶାସକ ବାମପନ୍ଥୀ ଦଳ ଡେମୋକ୍ରାଟିକ୍ ଫ୍ରଣ୍ଟର ସହଯୋଗୀ ଦଳ ଥିବାବେଳେ ସେ ଏହାକୁ ସମର୍ଥନ କରିବେ। ଆଗାମୀ ଦିନରେ ଚାକୋଙ୍କୁ କେରଳରେ LDF ପାଇଁ ପ୍ରଚାର କରିବା ଦେଖିବାକୁ ମିଳିବ। ଛୋଟା ରାଜନଙ୍କୁ 10 ବର୍ଷ ଜେଲ୍। ଏକ ହତ୍ୟା ଉଦ୍ୟମ ମାମଲାରେ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। ଆଜି ସ୍ୱତନ୍ତ୍ର CBI court ଏହି ମାମଲାର ରାୟ ପ୍ରକାଶ କରିବାକୁ ଯାଇ ଏ ପ୍ରକାର ଦଣ୍ଡାଦେଶ ଦେଇଛନ୍ତି। 2013ରେ 52 ବର୍ଷୀୟ ଅଜୟ ଗୋସାଲିଆ ନାମକ ଜଣେ ବୁକି ତଥା ବିଲ୍ଡରଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ଏହା ପଛରେ ଛୋଟା ରାଜନର ହାତ ଥିବା ପ୍ରମାଣିତ ହୋଇଥିଲା। ଅଜୟ ଗୋସାଲିଆଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା, ମାତ୍ର ସେ ଏଥିରୁ ବର୍ତ୍ତି ଯାଇଥିଲେ। 10 ବର୍ଷର ଜେଲ୍ ଦଣ୍ଡ ସହ ଛୋଟା ରାଜନଙ୍କୁ କୋର୍ଟ 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଶୁଣାଇଛନ୍ତି। ପୂର୍ବରୁ ଜଣେ ସାମ୍ବାଦିକଙ୍କ ହତ୍ୟାକାଣ୍ଡ ମାମଲାରେ ଛୋଟା ରାଜନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇ ସାରିଛନ୍ତି କୋର୍ଟ। ଥମୁନି ସ୍କୁଲ ମିଶ୍ରଣ ବିବାଦ, 4 ଦିନରେ ତେନ୍ତୁଳିପଥର ଗ୍ରାମବାସୀଙ୍କ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୁତିବାସପୁର ଦାମବାହାଳ ପ୍ରାଥମିକ ବିଦ୍ୟାଳୟକୁ ମିଶ୍ରଣ ନେଇ 4 ଦିନ ହେବ ତେନ୍ତୁଳି ପଥର ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇ ଗ୍ରାମବାସୀମାନେ ଆନ୍ଦୋଳନ କରୁଥିବା ଜଣାଯାଇଛି। ଏଥିପ୍ରତି ଶିକ୍ଷା ବିଭାଗର ନୀରବକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ABEO Priyambada Sahu, CRCC Manas Ranjan Pradhan ପ୍ରମୁଖ ପହଞ୍ଚିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଚଳିତ ବର୍ଷ ଦାମବାହାଳ ପ୍ରାଥମିକ ବିଦ୍ୟାଳୟରେ 26 ଛାତ୍ରଛାତ୍ରୀ ଥିବାବେଳେ ମଧ୍ୟ ଏକ ଯୋଜନା କରି ବିଦ୍ୟାଳୟକୁ ମିଶ୍ରଣ କରାଯାଇଥିବା ଅଭିଯୋଗ ହୋଇଛି। ପିପିଲି ଉପନିର୍ବାଚନ ପୂର୍ବରୁ ପିପିଲି ଏନ୍ଏସିରେ ବିଜେଡିର ମିଶ୍ରଣ ପର୍ବ ହୋଇଛି। ମଙ୍ଗଳବାର ପିପିଲି ଏନ୍ଏସିର ଶତାଧିକ ପୁରୁଷ ଓ ମହିଳା କର୍ମୀମାନେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ପିପିଲି ଏନ୍ଏସିର ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଥିବା ଢେଙ୍କାନାଳ ବିଜେଡି ବିଧାୟକ ସୁଧୀର ସାମଲଙ୍କ ଉପସ୍ଥିତିରେ ଶତାଧିକ ମହିଳା ଓ ପୁରୁଷ କଂଗ୍ରେସ କର୍ମୀମାନେ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଗାମୀ ପିପିଲି ଡେଲାଙ୍ଗ ବିଧାନସଭା ଉପନିର୍ବାଚନରେ ଏହା ଦଳକୁ ମଜବୁତ କରିବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବେ ବୋଲି ଶ୍ରୀ ସାମଲ କହିଛନ୍ତି। ଏହି ମିଶ୍ରଣ ପର୍ବରେ ପିପିଲି ଏନ୍ଏସି ବିଜେଡି ସଭାପତି ଶରତ ମହାରଣା, ମହିଳା ସଭାନେତ୍ରୀ ମମତା ମଲ୍ଲିକ, ଜିଲ୍ଲା ମାଇନରିଟି ଉପସଭାପତି ଗୁଲଜର ମହମ୍ମଦ, କାଉନସିଲର ଶେଖ ୟାକୁବ, ପୂର୍ବତନ କାଉନସିଲର ଅଜୟ ମହାରଣା, ପିପିଲି ଛାତ୍ର ସଭାପତି ଫାଜଲ ଖାଁଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।